ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଚ୍ୟାନେଲରେ ସ୍ୱାଗତ। ତ ଆପଣମାନେ ଦେଖନ୍ତୁ, ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଜାଣିବା ନିହାତି ଦରକାର। କାହିଁକିନା ଆପଣମାନେ ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ଯଦି ଆପଣ ଏ କଥା ନ ଜାଣିବେ, ତ ଆପଣ ଯଦି ଚାକିରି କରିଥିବେ ତଥାପି ଆପଣ ଜଏନ୍ କରିପାରିବେ ନାହିଁ। କାହିଁକିନା ଦେଖନ୍ତୁ, ଆପଣ ଯଦି ଡିଫେନ୍ସ ପାଇଁ ଆସୁଛନ୍ତି, ଦେଖନ୍ତୁ, ଏଇଟା ହେଲା ପ୍ରଥମେ ଡିସିପ୍ଲିନ୍ ସଂସ୍ଥା। ଡିସିପ୍ଲିନ୍ ସଂସ୍ଥାକୁ ଆସିବେ ମାନେ ଆପଣ ପ୍ରଥମେ ଡିସିପ୍ଲିନ୍ ହେବା ଦରକାର। ଯଦି ଆପଣ ଦୁର୍ଦାନ୍ତିଆ ହେବେ, ତ ମାରପିଟ କରିବେ, ତ ଆପଣ ଫସିଯିବେ। ଆପଣ ଯଦି ଚାକିରି ପାଇଥିବେ, ତଥାପି ଆପଣ ଚାକିରି କରିପାରିବେ ନାହିଁ। ତ ମୁଁ ଆମର କହୁଛି ଗୋଟେ ସାଙ୍ଗ କଥା। ତ ଆମେ 2011ରେ ଆମେ ଯେତେବେଳେ ଯାଉଥିଲୁ ବାରିପଦାରେ ଆଇଆର୍ବି ଇଣ୍ଟରଭ୍ୟୁ ଦେଉଥିଲୁ, ତ ସିଏ ଜେନେରାଲରେ ଆପଣ 9 ନମ୍ବର ସିରିଏଲ୍ ଦେଖିବେ ଯେ ଆମର ସାଙ୍ଗଟା ପାଇଥିଲା। ଜେନେରାଲରେ 9 ନମ୍ବର ସିରିଏଲ୍ ସେ ପାଇଥିଲା ସିଏ, କିନ୍ତୁ ସେ ଆଜି ଯାଏଁ ବି ଜଏନ୍ କରିପାରୁନି। କାହିଁକିନା ତାର ଗୋଟେ ଦେଖନ୍ତୁ, ସିଏ ବି ଯେଉଁ ବାଡ଼ି ତାଙ୍କର ଗୋଟେ କେସ୍ଟା ଥିଲା, ତ ଜମିବାଡ଼ି କେସ୍ ତାଙ୍କର ନେଇକି, ତାଙ୍କର ଯେଉଁ ଘରର ଜମିବାଡ଼ି କେସ୍ ନେଇ ସେଇଟା ତାଙ୍କର କେସ୍ଟା ହେଇଥିଲା। ତ ସେଇଟା ସେ କେସ୍ ନଥିଲା, କିନ୍ତୁ ତାଙ୍କର ଯେଉଁ ଯାହା ପାଟିତୁଣ୍ଡ ହେଇଥିଲା, ସେ ସେଇଟାକୁ ତାଙ୍କର କେସ୍ ତା ନାଁଟା କେସ୍ ଦେଇଦେଇଥିଲେ। ତ ଯେତେବେଳେ ଆମର ଇଣ୍ଟରଭ୍ୟୁ ହେଲା, ଇଣ୍ଟରଭ୍ୟୁ ତାର ଚାକିରି ହେଇଗଲା। ତାପରେ ଯେତେବେଳେ ଭେରିଫିକେସନ୍ ଆସିଲା, ଭେରିଫିକେସନ୍ ବେଳେ ସେଇଟା ଯେତେବେଳେ ତା ପୋଲିସଟା କେସ୍ଟା ଥିଲା, ତାକୁ କହିଲେ ସମାଧାନ କରିଦେବା ପାଇଁ। ତ ସେତେବେଳେ ସେଇଟା ସମାଧାନ ହେଇପାରିଲା ନାହିଁ। ଯେଉଁ ଲୋକଟା ଆମର କେସ୍ କରିଥିଲା, ସିଏ ରାଜି ହେଲାନି। ତାପରେ ସେ କିଛି ଟଙ୍କା ମାଗିଲା, ଇଏ କହିଲେ ନାଇଁ, ଆମେ ଟଙ୍କା ଦେବୁନି, ଆମେ ସେମିତି ସମାଧାନ କରିଦେବୁ। ତ ସେ ସମାଧାନ ହେଇପାରିଲାନି। ତାପରେ ଭେରିଫିକେସନ୍ ଟାଇମ୍ଟା ପଳେଇଲା। ତାପରେ ସେ ବହୁତ ଲାଗିଲା ତାର କେସ୍ଟା। ତାପରେ ପୁଣି ପଇସା ପତ୍ର ଦେଇକି ତାକୁ ସମାଧାନ କଲା। ସମାଧାନ କଲା ପରେ ସେ ପୁଣି ଯେତେବେଳେ ଲାଗିଲା ଚାକିରି କରିବା ପାଇଁ, ତ ଆଉ ହେଇପାରିଲାନି। ତାପରେ ସେ କେସ୍ କଲା। କେସ୍ କରିବା ପରେ ଆଜି ଦେଖନ୍ତୁ, 2011ରୁ ଆସି 2023 ହେଇଗଲାଣି, କିନ୍ତୁ ତଥାପି ଆଜି ତାର ଚାକିରି ପାଇପାରିଲାନି। ତ ଆପଣମାନେ ଏଇ ଭୁଲ ଟୋଟାଲ୍ କରନ୍ତୁ ନାହିଁ। ଯଦି ଆପଣମାନେ ଡିଫେନ୍ସ ଲାଇନ୍କୁ ଆସୁଛନ୍ତି, ତ ଆପଣ ସଦାବେଳେ ମାରପିଟ ଠାରୁ ଦୂରରେ ରହିବେ। ଯେଉଁଠି ପାଟିତୁଣ୍ଡ ହେଉଛି, ଆପଣ ସେଠା ଜାଗାକୁ ଯିବେ ନାହିଁ। ତ ଯଦି କେସ୍ ୱାନ୍ସ ହେଇଗଲା, ତ ଆପଣ ଚାକିରି କରିପାରିବେନି। ଯେତେ ଆପଣ ଯଦି ଭଲ କରିଥାନ୍ତୁ, ରିଟର୍ନ ଭଲ କରନ୍ତୁ, ଫିଜିକାଲ୍ ଭଲ କରନ୍ତୁ, ଯାହା ବି କରନ୍ତୁ, ଯଦି ଆପଣଙ୍କର କେସ୍ ୱାନ୍ସ ହେଇଗଲା, ତ ଆପଣ ଫସିଯିବେ। ଆପଣ ଚାକିରି କରିଥିଲେ ବି ଆପଣ ଜଏନ୍ କରିପାରିବେନି। ତାଙ୍କର ମୁଁ ଉଦାହରଣ ଦେଲି, ତ ଆମେ ନିଜେ ଏଇଟା ଅନୁଭବ କରିଛୁ ଯେଉଁ ଯଦି କେସ୍ ଅଛି, ଆପଣ ବହୁତ ହଇରାଣ ହେବେ, ତ ଆପଣ ଚାକିରି ପାଇପାରିବେ ନାହିଁ। ତ ଆପଣମାନେ ଯଦି ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣ ସଦାବେଳେ ମାରପିଟ ଠାରୁ ଦୂରରେ ରୁହନ୍ତୁ। ଡିସିପ୍ଲିନ୍ ସଂସ୍ଥାକୁ ଆସିବେ ମାନେ ଆପଣ ପୁରା ଡିସିପ୍ଲିନ୍ ହିସାବରେ ରହିବେ। ତ ଯାହା ଆପଣଙ୍କର ଇଣ୍ଟରଭ୍ୟୁରେ ଯାହା ଆବଶ୍ୟକ, ଯେଉଁ ରିଟିନ୍ ଆବଶ୍ୟକ ରିଟିନ୍ କରିବେ, ଫିଜିକାଲ୍ ଆବଶ୍ୟକ ଫିଜିକାଲ୍ କରିବେ। ତ ବହୁତ ପିଲା ଭାବୁଛନ୍ତି ଆଉ ଯେଉଁ ଆଗରୁ ଯେଉଁ ସିଷ୍ଟମଟା ଥିଲା ଭଲ ଥିଲା, ଏବେ ସିଷ୍ଟମଟା ଖରାପ ହେଇଯାଇଛି, ଏବେ ରିଟିନ୍ଟା ହେଇଗଲା, ଆମେ କେମିତି କ'ଣ କରିବୁ, ଫିଜିକାଲଟା ହେଇଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ସଦାବେଳେ ଚାକିରିଟା ଏତେ ସହଜ ନୁହେଁ। ଯେତେବେଳେ ଏଇ ଚାକିରିଟା କରନ୍ତୁ, ଚାକିରିଟା ସଦାବେଳେ କଷ୍ଟ। ଆମେ ଯେତେବେଳେ ଚାକିରି କରୁଥିଲୁ, ଦେଖନ୍ତୁ, ଆମ ବେଳେ ଆମେ ଯେଉଁ ଯାଉଥିଲୁ ଇଣ୍ଟରଭ୍ୟୁ ଦେବାକୁ, ଆମେ ସେତେବେଳେ 5 ଦିନ, 7 ଦିନ, 8 ଦିନ ପଡ଼ିଯାଉଥିଲା ଆମର। 4 ଦିନରେ ମୋ ଫାଷ୍ଟ ଇଣ୍ଟରଭ୍ୟୁ ଯେତେବେଳେ ଦେଉଥିଲି ସେଭେନ୍ଥ OSB, ତ ଫାଷ୍ଟ 4 ଦିନରେ ମୋର ନାଁ ପଡ଼ିଥିଲା। ତ ଏବେ ଆପଣ ଦେଖନ୍ତୁ, ପୁରା ଆପଣଙ୍କର ଆଲଫାବେଟିକାଲ ହେଇଗଲାଣି ନା, ଆପଣଙ୍କର ବାହାରେ ଲିଷ୍ଟ ମରା ହେଇଯାଉଛି। ଆପଣ ଜାଣିଗଲେ ଯେ ମୋର ଏଇ ଦିନ ପଡ଼ିବ, ମୋର ଫିଜିକାଲ୍ ହେବ, ମୁଁ ସେଇଦିନ ହିଁ ଯିବି। ତ ସେତେବେଳେ ଏମିତି ନଥିଲା। ସେତେବେଳେ ଆପଣ ଏକାଠି ଯାଉଥିଲେ, ତ ଆପଣ କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ନାଁ ଡକା ହେଉଥିଲା। ଆପଣ ପୁରା ଚୁପଚାପ ବସିବେ ସେମିତି ଦିନ ଯାକ ଖରାରେ। ସକାଳ 6ଟାରେ କହିଥିବ ମାନେ ଆପଣ ସକାଳ 6ଟାରେ ଯାଇକରି ସେଠି ପହଞ୍ଚିବାକୁ ପଡ଼ୁଥିଲା। ପୁଣି ରାତି 8ଟା ସରିଲେ ରାତି 8ଟା ଯାକେ ସେମିତି ଦିନ ଯାକ ସେମିତି ଫିଲ୍ଡରେ ରହିବାକୁ ପଡ଼ୁଥିଲା। ତ ଏବେ ତ ଆଉ ସେ ସିଷ୍ଟମ୍ ନାହିଁ ନା। ତାପରେ ଆଗରୁ କ'ଣ ଥିଲା? ଆଗରୁ ଥିଲା ହାଇଟ୍ରେ ମାର୍କ ଥିଲା, ହାଇଟ୍ରେ 25 ମାର୍କ ଥିଲା। ତ ଯେଉଁମାନେ ଫିଜିକାଲି ବି ମାନେ ପୁରା ନର୍ମାଲ 4 ଫୁଟ ମାରୁଥିଲେ, ସେମାନେ ବି ଚାକିରି କରିଦେଉଥିଲେ। ଆମେ ଯେତେ ଏକ୍ସଲେଣ୍ଟ, ଆମେ ଅଣ୍ଡର 5 ମାରିକି ଚାକିରି ନାହିଁ, 5 ଫୁଟ ହାଇ ଜମ୍ପ ମାରିକି ଆମ ଚାକିରି ନାହିଁ। ଦେଖିଲେ କି? ଯେତେବେଳେ ଯାହା ଅଛି ସେ ଆମେ କହୁଥିଲେ ନାହିଁ, ସେତେବେଳେ କହୁଥିଲେ ଆମେ ରିଟିନ୍ଟା ହେଇଥିଲେ ଭଲ ହେଇଥାନ୍ତା। ଏବେ ରିଟିନ୍ ହେଇଗଲା। ଏବେ ରିଟିନ୍ ହେଲା ବେଳକୁ ପିଲା କହନ୍ତି ରିଟିନ୍ ହେଇଗଲା, ନାଇଁ, ଫିଜିକାଲଟା ଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ଚାକିରିଟା ସଦାବେଳେ କଷ୍ଟ। ଯାହା ଯେତେବେଳେ ଗଭର୍ଣ୍ଣମେଣ୍ଟର ଯେତେବେଳେ ଯାହା ନିୟମ ଆସୁଛି, ତାକୁ ଚେଞ୍ଜ କରିହେବନି। ଆପଣ ସେଇ ଅନୁସାରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଗରୁ ଥିଲା ଫିଜିକାଲ ମାର୍କ ଥିଲା, ରିଟିନ୍ରେ କମ୍ ମାର୍କ ଥିଲା, ପିଲା ସେଇ ଅନୁସାରେ ପରିଶ୍ରମ କରୁଥିଲେ, ସେଇ ଅନୁସାରେ ରିଟିନ୍ଟା ଟିକେ ହାଲକା ଟିକେ ନେଉଥିଲେ। ତ ଏବେ ଚେଞ୍ଜ ହେଇଗଲା, ଏବେ ରିଟିନ୍ଟା ଅଧିକ ହେଇଗଲା, ଫିଜିକାଲଟା ନର୍ମାଲ ହେଇଗଲା। ତ ଆପଣ ସେଇ ଅନୁସାରେ ଫିଜିକାଲଟା ଟିକେ ନର୍ମାଲ କରିବେ, ରିଟିନ୍ଟାକୁ ପଢ଼ାପଢ଼ି କରିବେ। ଯାହା ଗଭର୍ଣ୍ଣମେଣ୍ଟର ନିୟମ ହେଉଛି, ତ ଆପଣ ସେଇଆକୁ ଫଲୋ କରିବାକୁ ପଡ଼ିବ। ଯେ ଆପଣ କହିବେ ଏଇଟା ଚେଞ୍ଜ କରିଦେବା, ତ ସେଇଟା ହେଇପାରିବନି। ତ ଦେଖନ୍ତୁ, ଚାକିରି ଆପଣ ଯଦି ପରିଶ୍ରମ ଠିକ୍ସେ କରିବେ, ମେହନତ ଠିକ୍ସେ କରନ୍ତୁ, ଚାକିରି ଆପଣଙ୍କର ପଛରେ ଗୋଡ଼େଇବ। ଯଦି ଆପଣ ଠିକ୍ସେ ପରିଶ୍ରମ କରିବେ, ତ ଚାକିରି ଆପଣଙ୍କ ପଛରେ ଗୋଡ଼େଇବ, ଚାକିରି ଆପଣ ଚାକିରି ପଛରେ ଗୋଡ଼େଇବେନି। ଯଦି ଆପଣ ଠକିବେ, ତାହେଲେ ଠକାମିର ଶିକାର ଆପଣ ନିଜେ ହେବେ। ଦେଖନ୍ତୁ, ଆପଣ ନଜର କରନ୍ତୁ ଆପଣଙ୍କ ଫିଲ୍ଡରେ ଯେକୌଣସି, ଦେଖନ୍ତୁ, ପୁରା ଗଳି କନ୍ଦି ସବୁଆଡ଼େ ଗାଁ ଗାଁରେ ପ୍ରାକ୍ଟିସ୍ ଚାଲିଛି। ଆପଣ ଯେକୌଣସି ଗୋଟେ ଫିଲ୍ଡ ଯାଆନ୍ତୁ, ଦେଖିବେ ସେ ଫିଲ୍ଡରେ ଯିଏ ଠକୁଛି, ଯିଏ ଆସି ଦୌଡ଼ୁନଥିବ, କହିବ ମୁଁ ଦୌଡ଼ୁଛି, 4 ଫୁଟ ମାରିଦେଇଥାଉ, କହିବ 4.5, 4.5 ଫୁଟ ମାରିଲି, ଖାଲି ଡହରାମି କରୁଥିବ, ପ୍ରାକ୍ଟିସ୍ କରୁନଥିବ, ଠକିବ। ତ କାହାକୁ ଠକିବନି? ସେ ନିଜେ ହିଁ ଠକିବ ନିଜକୁ। ଦେଖନ୍ତୁ, ଯିଏ ପରିଶ୍ରମ କରିବ ଚାକିରି ନିଶ୍ଚିନ୍ତ ପାଇବ। ତ ଆପଣମାନେ ସେଇ ଅନୁସାରେ ଠିକ୍ସେ ପରିଶ୍ରମ କରନ୍ତୁ, ଚାକିରି ନିଶ୍ଚିନ୍ତ ହେବ। ଯଦି ପରିଶ୍ରମ ଆପଣ ଠିକ୍ସେ କରୁଛନ୍ତି, ଚାକିରି ଆପଣଙ୍କର 100% ହେବ। ଯଦି ଆପଣ ଠକିବେ, ତ ଠକାମିର ଶିକାର ନିଜେ ହେବେ। ତ ଆପଣ ଭଲସେ ପରିଶ୍ରମ କରନ୍ତୁ। ଯେଉଁମାନେ ଫାୟାରମ୍ୟାନରେ ପକାଇଛନ୍ତି, ତ ସେମାନେ ବଢ଼ିଆ ମାର୍କ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନଙ୍କର ରିଟିନ୍ ହେଉନି, ସେମାନେ ଟିକେ ରିଟିନ୍ ବଢ଼ାବଢ଼ି ଟିକେ ଭଲସେ କରନ୍ତୁ।
ତାପରେ ଯେଉଁମାନଙ୍କର ଫିଜିକାଲ୍ ନ ହେଉଛି, ସେମାନେ ଫିଜିକାଲ୍ କରନ୍ତୁ। ଦେଖନ୍ତୁ, ଫାୟାରମ୍ୟାନରେ ଆପଣଙ୍କର ଦୁଇଟାକ ପୁରା ଭଲସେ କରିବାକୁ ପଡ଼ିବ, ଫିଜିକାଲ୍ କରିବାକୁ ପଡ଼ିବ ଏବେ ରିଟିନ୍ଟା ବି କରିବାକୁ ପଡ଼ିବ। ଦେଖନ୍ତୁ, ଅଧେ ପିଲା ଅଛନ୍ତି ତାଙ୍କ ରିଟିନ୍ ଭଲ ହେଉଛି, ଫିଜିକାଲ୍ଟା ହେଉନି। ଅଧେ ପିଲା ଅଛନ୍ତି ଫିଜିକାଲ୍ ହେଉଛି, ରିଟିନ୍ ହେଉନି। ତ ଆପଣ ଦେଖନ୍ତୁ, ପୁରା ଆପଣଙ୍କର ମିନିମମ୍ଟା, ତାଙ୍କର ଯେଉଁ ମିନିମମ୍ଟା ଦେଖନ୍ତୁ, 60-70 ଭିତରେ ଆସିଯିବ ମାର୍କ। କାହିଁକିନା ବେଶୀ ଆପଣ ଯେଉଁ ଭାବୁଥିବେ 80-90 ଯିବ, ଏତେ ମାର୍କ ଯିବନି, 60ରୁ 70 ଭିତରେ ମାର୍କ ଯିବ। କାହିଁକିନା ଦେଖନ୍ତୁ, ଫିଜିକାଲ୍ ପିଲାଙ୍କର ହେବନି, ରିଟିନ୍ ହେବନି, ରିଟିନ୍ ପିଲାଙ୍କର ଫିଜିକାଲ୍ ହେବନି, ତ ଏତେ ମାର୍କ ଯିବନି। ତ ଆପଣ ସେଇ ଅନୁସାରେ ମିନିମମ୍ ଟାର୍ଗେଟ୍ କରିକିରି 70 ଟାର୍ଗେଟ୍ ରଖନ୍ତୁ ଆପଣ, ତ ଆରାମସେ ଚାକିରି ପାଇଯିବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ତ ଆପଣ ସମସ୍ତେ ଭଲସେ ପରିଶ୍ରମ କରନ୍ତୁ। ଯେଉଁମାନଙ୍କର ସୁଇମିଂ ହେଉନି କି ରନିଂ ହେଉନି, ବାଲିବସ୍ତା ହେଉନି, ଅଧେ ପିଲାଙ୍କର, ବହୁତ ପିଲାଙ୍କର କମେଣ୍ଟ ଆସୁଛି ଯେ ସାର୍, ଆମର ରସି ହେଉନାହିଁ, ବାଲିବସ୍ତା ହେଉନି। ତ ଆପଣ ଯେଉଁମାନଙ୍କର ହେଉନି, ଆପଣ କୁହାହେଲା, ଯଦି ଆପଣଙ୍କର ଯେଉଁଟା ନ ହେଉଛି, ଆପଣ ସେଇଟା ଟିକେ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନଙ୍କର ବାଲିବସ୍ତା ହେଉନାହିଁ, ତ ସେମାନେ ଗୋଟେ 50 କେଜି ବାନ୍ଧନ୍ତୁ। 50 କେଜିରୁ ଆପଣ ଆସ୍ତେ ଆସ୍ତେ ଟିକେ 50 କେଜି, 55 କେଜି, 60 କେଜି, ତ ଏମିତି କରି ଆପଣ ଟେକନ୍ତୁ। ଯେଉଁମାନଙ୍କର ରସି ହେଉନି, ସେମାନେ ସେମିତି ବିମ୍ ମାରନ୍ତୁ, ସବୁଦିନ ଟିକେ ବିମ୍ ମାରନ୍ତୁ, ଡିପ୍ସ ଫିପ୍ସ ଟିକେ ମାରନ୍ତୁ, ହାତ ଟିକେ ପାୱାର ଆସୁ। ତା ସବୁଦିନ ରସି ରସି ଟ୍ରାଏ କରନ୍ତୁ। ତ ଆପଣ ଯେତେ ଦିନ ସମୟ ବି ଅଛି, ତ ଆପଣଙ୍କର ଆରାମସେ କ୍ଲିୟର ହେଇଯିବ। ଯେଉଁମାନେ ବି ଆପଣ ଡିଫେନ୍ସ ଲାଇନ୍କି ଆସୁଛନ୍ତି, ତ ପ୍ରଥମେ ଆପଣ ଡିସିପ୍ଲିନ୍ ରୁହନ୍ତୁ। ଆପଣ ସବୁଠାରୁ ଯେଉଁଠି ପାଟିତୁଣ୍ଡ ହେଲା, ଆପଣ ସେ ଜାଗାକୁ ପଳାଇ ଆସି ଦୂରରୁ ଦୂରକୁ ପଳାଇ ଆସିବେ, ପାଟିତୁଣ୍ଡକୁ ଯିବେ ନାହିଁ। ଯଦି ଆପଣ ଯଦି କିଏ ଗୋଟେ ବାଡ଼େଇ ଦେଲା, ଆପଣ ତଥାପି ଅହିଂସା ନୀତି, ଗାନ୍ଧୀ ଭଳିଆ, ଯଦି ଏପଟୁ ମାରିଲା ତ ଆପଣ ଏପଟ ଗାଲେ ବି ଦେଖେଇଦେବେ, ତ କିଛି ଅସୁବିଧା ନାହିଁ। କାହିଁକିନା ଆପଣଙ୍କ ଚାକିରିଟା ନିହାତି ଦରକାର। ଯଦି ଚାକିରି ନ କରିବେ, ତ ଆଜିକା ଯୁଗରେ ଯଦି ଚାକିରି ନ କରିବେ, ଆପଣ ତ ବହୁତ ପିଲା ଦେଖନ୍ତୁ, ମାନେ ପଇସା ପଛେ ଯଦି ଆପଣ ପ୍ରଥମରୁ ଗୋଡ଼େଇ ଦେବେ, ତାହେଲେ ଆପଣଙ୍କ ଚାକିରି ସହଜ ହେବନି। ଆପଣଙ୍କୁ କିଛିଟା କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ସମସ୍ତଙ୍କର ଯେଉଁ ଘର ପାରିବାରିକ ସମସ୍ତଙ୍କର ଅସୁବିଧା ଅଛି, ତ ଆପଣ ସେଇ ଅନୁସାରେ ତାହେଲେ ଘର ସମସ୍ୟା ଯାହାର ବି ଅଛି, ଯଦି ଆପଣ ପଇସା ପତ୍ର ଆପଣଙ୍କର ଉପରେ ନିର୍ଭର କରୁଛି, ଆପଣ ଦେଲେ ଯେ ଘର ଚଳିବ, ତ ଆପଣ ସେଇ ଅନୁସାରେ ମାସକୁ 10 ଦିନ ଖଣ୍ଡ କାମକୁ ଯିବେ। କାହିଁ ଆମ ବେଳେ ତ ଆମେ ପ୍ରାକ୍ଟିସ୍ କରୁଥିଲୁ, ତ ମୁଁ ବି ମୋ ନିଜ ଖର୍ଚ୍ଚ ମୁଁ ନିଜେ ଉଠାଉଥିଲି। କାହିଁକିନା ମୁଁ ପଟ୍ଟଚିତ୍ର କାମ କରୁଥିଲି, ତ ମୋର ମୁଁ ପେଣ୍ଟିଂ ଫେଣ୍ଟିଂ କରେ, ତ ମୋ ଯେତିକି ଯାହା ମୋ ନିଜ ଖର୍ଚ୍ଚ ମୁଁ ସବୁ ନିଜେ ତୁଲାଏ। ତ ମୋର ଯେଉଁ ସାଙ୍ଗମାନେ ଥିଲେ, ସେମାନେ ବି ସବୁ ମାସକୁ 10-12 ଦିନ କାମକୁ ପଳାନ୍ତି, ତାଙ୍କର ନିଜ ଖର୍ଚ୍ଚ ହେଇଗଲା, ତ ସେମାନେ ଆରାମସେ ତାଙ୍କ ପଇସାରେ ନିଜେ ଖର୍ଚ୍ଚ କଲେ। ତ ଆପଣମାନଙ୍କ ଯେଉଁମାନଙ୍କର ଅସୁବିଧା ଅଛି, ତ ଆପଣ ମାସକୁ 8-10 ଦିନ ଯାଇପାରିବେ। କାହିଁ ଯେଉଁ ଭଳିଆ ମଜୁରୀ ହେଲାଣି ଆପଣଙ୍କର, 500 400 500 ଟଙ୍କା ମଜୁରୀ ହେଇଗଲାଣି। ଆପଣ ଯଦି 10 ଦିନ ଗଲେ 500 ଟଙ୍କା ଆପଣଙ୍କର ହେଇଗଲା, ତ ଆରାମସେ ଆପଣଙ୍କର ଖର୍ଚ୍ଚଟା ବି ଉଠିଯିବ। ତ ଆପଣ ଭଲସେ ପରିଶ୍ରମ କରନ୍ତୁ। ଏଇ ଯେଉଁ ଚାନ୍ସଟା ଆପଣଙ୍କୁ ମିଳିଛି, ତ କାହାକୁ ହାତଛଡ଼ା କରନ୍ତୁ ନାହିଁ। ଯେମିତି ସକ୍ସେସ୍ ହେବେ, ତ ସେଥିପାଇଁକା ପ୍ରିପେୟାର ହୁଅନ୍ତୁ। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଜୟ ଜଗନ୍ନାଥ।